आज ही डाउनलोड करें और अपने पसंदीदा शोज का आनंद लें।
ତୁ ସେଇ ଝିଅ ନା ଯିଏ ଭାଗ୍ୟର ବାପାଙ୍କୁ ଛୁରୀ ମାରିଥିଲା? ତୋରି ପାଇଁ ଆଜି ପର୍ଯ୍ୟନ୍ତ ସିଏ ହ୍ୱିଲ୍ ଚେୟାରରେ ଦିନ କାଟୁଛନ୍ତି। ଶେଷରେ ତୁ ମୋ ପୁଅକୁ ବି ମାରିଦେଲୁ।
ନା, ନାଇଁ ମା, ମୁଁ ଭାଗ୍ୟଙ୍କୁ ମାରିନି।
ଭାଗ୍ୟ କୋଉଠି ଅଛି କହ, ଆଖି ଖୋଲେ ରେଖା। ଆରେ, ତୁ ଭାଗ୍ୟକୁ କୋଉଠି ଛାଡିକି ଆସିଛୁ ତ କହ।
ମାଇଁ, ତମେ ବ୍ୟସ୍ତ ହୁଅନି, ତାଙ୍କୁ ସେମିତି କିଛି ପଚାରନି।
ଏ ରେଖା ଉଠିଲେ ସିନା କହିବ ଯେ ଭାଗ୍ୟ କୋଉଠି ଅଛି ବୋଲି। ତା ଛଡା ଆଉ କିଏ ବି ଜାଣିନାହାନ୍ତି ଭାଗ୍ୟ କୋଉଠି ଅଛି ବୋଲି। ରେଖା, ରେଖା।
ମା, ମୋ କଥା ଟିକେ ଶୁଣ, ଟିକେ ଅପେକ୍ଷା କର, ଭାଉଜଙ୍କର ହୋସ ଆସିଯାଉ, ଟିକେ ଧୈର୍ଯ୍ୟ ଧର ମା।
ରେଖାର ଆଖି ନ ଖୋଲିଲା ଯାଏ ମୁଁ ଏଠୁ କୁଆଡେ ବି ଯିବିନି। ରେଖା, ରେଖା, ତତେ ଆଖି ଖୋଲିବାକୁ ପଡିବ। ଉଠେ, କହ ଭାଗ୍ୟ କୋଉଠି ଅଛି।
ମାଇଁ, ତମେ ବିଲକୁଲ ବି ଚିନ୍ତା କରନି, ଭାଇ ନିଶ୍ଚୟ ମିଳିଯିବେ।
ଆମେ ତାକୁ କୋଉଠୁ ପାଇବା କହିଲୁ ଆଦର୍ଶ? ସେ କୋଉଠି ଅଛି ସେଇଟା ତ କେବଳ ରେଖା ହିଁ ଜାଣିଛି ନା। ଏ ଦେଖ, ଦେଖ, ରେଖା ଶାଢୀ ସାରା ଭାଗ୍ୟର କେତେ ରକ୍ତ ଲାଗିଛି। ଏସବୁ ହଉଛି ମୋ ପୁଅର ରକ୍ତ। ଏସବୁ ଦେଖିକି ମୁଁ ଚୁପ୍ ହେଇ କେମିତି ରହିପାରିବି, କେମିତି? ହେ ରେଖା, ରେଖା ଉଠ, ଆଖି ଖୋଲ, ଉଠ ରେଖା, କହ ଭାଗ୍ୟ କୋଉଠି ଅଛି, କହ ରେଖା।
ଭାଗ୍ୟ, ମତେ ଭାଗ୍ୟଙ୍କ ପାଖକୁ ଯିବାକୁ ପଡିବ।
କୁଆଡ଼େ ଆସୁଛନ୍ତି ଆପଣ? ଆପଣଙ୍କ ଦେହରେ ସାଲାଇନ୍ ଲାଗିଛି ପରା।
ମତେ ମୋ ଭାଗ୍ୟଙ୍କ ପାଖକୁ ଯିବାକୁ ଅଛି। ସେ ସେଇଠି ଅଛନ୍ତି, ସେ ସେଇଠି ଅଛନ୍ତି।
ଭାଗ୍ୟ କୋଉଠି ଅଛି ରେଖା, କୋଉଠି ଅଛି?
ରୋଡ ଉପରେ ପଡିଛନ୍ତି। ରକ୍ତ, ଶାଢୀର ରକ୍ତ ଭାଗ୍ୟଙ୍କର। ନାଇଁ, ମତେ ସେ ଜାଗାକୁ ଯିବାକୁ ପଡିବ, ମତେ ସେ ଜାଗାକୁ ଯିବାକୁ ପଡିବ।
ସେଠାକୁ ଗଲେ କିଛି ବି ଲାଭ ନାହିଁ ମ୍ୟାଡ଼ାମ୍। ଆମେ ବହୁତ ଖୋଜି ସାରିଛୁ, ହେଲେ ଭାଗ୍ୟ ଦାସ ପଟ୍ଟନାୟକ ସେଠି ନଥିଲେ। ଏମିତିକି ସବୁ ଲୋକାଲ ହସ୍ପିଟାଲ ଆମେ ଖୋଜି ସାରିଛୁ, ହେଲେ ଆମେ ତାଙ୍କୁ କୋଉଠି ପାଇଲୁନି। ଆଚ୍ଛା, ଆପଣ ତ ତାଙ୍କ ସହିତ ଥିଲେ, ଆପଣ କୁହନ୍ତୁ ନା ତାଙ୍କ ସହିତ କ'ଣ ହେଇଛି?
ଆକ୍ସିଡେଣ୍ଟ, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଭାଗ୍ୟ ସେ ରୋଡ ଉପରେ ହିଁ ପଡ଼ିଥିଲେ ଆଉ ତାଙ୍କ ଦେହ ସାରା ରକ୍ତ ଥିଲା।
କିନ୍ତୁ ଆମେ ଜାଣିବାରେ ସେଠି ତ କୌଣସି ଆକ୍ସିଡେଣ୍ଟ ହେଇନି ମ୍ୟାଡ଼ାମ୍। ହଁ, ଏକଥା କହିପାରିବି ଯେ ରୋଡ ସାଇଡ଼୍ରେ ଆମକୁ ବ୍ଲଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା, ହେଲେ ସେ କାର୍ରେ କୌଣସି ବି ଜାଗାରେ ଗୋଟିଏ ବି ସ୍କାର୍ଚ ଦେଖିବାକୁ ମିଳିନଥିଲା। ହଁ, ଗୋଟେ ପଥର ଉପରେ ବ୍ଲଡ୍ ଲାଗିଥିଲା। ଆଉ ଆମକୁ ଯାହା ଲାଗୁଛି ସେ ଜାଗାରୁ ଗୋଟେ ଲୋକ ତାଙ୍କୁ ଟାଣି ଟାଣି ନେଇକି ଯାଇଛି। ତାଙ୍କୁ କିଏ ଟାଣି ଟାଣି ନେଇଛି ମ୍ୟାଡ଼ାମ୍? ଆପଣ ନେଇଥିଲେ କି?
ନାଇଁ, ମୁଁ ତାଙ୍କୁ ନେଇନଥିଲି। ମୁଁ ତ ସାହାଯ୍ୟ ମାଗିବା ପାଇଁ ପାଖକୁ ଯାଇଥିଲି, ହେଲେ ଆସିଲା ବେଳକୁ ଭାଗ୍ୟ ସେଠି ନଥିଲେ।
ମିଛ କହୁଛି ସିଏ, ତା କଥା ଆପଣ ଜମା ବି ବିଶ୍ୱାସ କରନ୍ତୁନି।
ନାଇଁ ମା, ମୁଁ ମିଛ କହୁନି।
ତୁ ମୋ ପୁଅକୁ ମାରି ଦେଇଛୁ ନା? ତୁ ହିଁ ମୋ ପୁଅକୁ ମାରିଛୁ। ନେଇଯାଆନ୍ତୁ ତାକୁ ଇନ୍ସପେକ୍ଟର, ଆପଣ ଆକୁ ଏଇଠୁ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇକି ଯାଆନ୍ତୁ।
ନାଇଁ ମା, ମା, ଆପଣ ଏ କଣ କହୁଛନ୍ତି? ମୁଁ
ତୁ ପ୍ରତିଶୋଧ ନେଇଗଲୁ ନା? ମୋ ଭାଗ୍ୟକୁ ତୋ ପାଖରୁ ଦୂରେଇ ଦେବାକୁ ଚାହୁଁଥିଲି ବୋଲି ତୁ ମୋ ପୁଅକୁ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଦେଲୁ।
ନାଇଁ ନାଇଁ ମା, ମୁଁ ସେମିତି କିଛି ବି କରିନି। ତା ଛଡ଼ା ମୋ ଭାଗ୍ୟଙ୍କର କ୍ଷତି କରିବା କଥା ମୁଁ କେବେ ଚିନ୍ତା ବି କରିପାରିବିନି। ଆପଣ ଏ କଥା କେମିତି କହିପାରୁଛନ୍ତି ମା କି ମୁଁ ଏସବୁ କରିଥିବି ବୋଲି?
ତୁ କିଛି ବି କରିପାରିବୁ। ତୁ ସେଇ ଝିଅ ନା ଯିଏ ଭାଗ୍ୟର ବାପାଙ୍କୁ ଛୁରୀ ମାରିଥିଲା? ତୋରି ପାଇଁ ଆଜି ପର୍ଯ୍ୟନ୍ତ ସିଏ ହ୍ୱିଲ ଚେୟାରରେ ଦିନ କାଟୁଛନ୍ତି। ଶେଷରେ ତୁ ମୋ ପୁଅକୁ ବି ମାରିଦେଲୁ।
ନା ନା, ନାଇଁ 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 ମା, ମୁଁ ଭାଗ୍ୟଙ୍କୁ ମାରିନି।
ଶିଖା, ହଠାତ ଏଠି କଣ ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଗଲାଣି।
ମୋ ଭାଗ୍ୟ ଭାଇ କଣ ସତରେ ମରିଯାଇଛନ୍ତି ନା କଣ?
ଆରେ ମୁଁ ଏକଥା କେମିତି ଜାଣିବି? ତୁ ତ ଯୋଉଠି ମୁଁ ତ ସେଇଠି। ଚୁପଚାପ କଣ ଡ୍ରାମା ଚାଲିଛି ଦେଖ।
ଇନ୍ସପେକ୍ଟର, ଆପଣ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛନ୍ତି? ମୁଁ କହିଲି ନା ଆପଣଙ୍କୁ ଆକୁ ଏଠୁ ଆରେଷ୍ଟ କରି ନେଇକି ଯାଆନ୍ତୁ ବୋଲି। ଆଉ ହଁ, ଧ୍ୟାନ ରଖିବେ, ୟା ଭୁଲ ପାଇଁ ଆକୁ ଯେମିତି ଅଧିକରୁ ଅଧିକ ଦଣ୍ଡ ମିଳିପାରିବ।
ସରି ମ୍ୟାଡ଼ାମ, ବିନା ପ୍ରମାଣରେ ଆମେ କାହାକୁ ବି ଆରେଷ୍ଟ କରିପାରିବୁନି। ହଁ, ଏକଥା ସତ୍ୟ ଯେ ରେଖା ମ୍ୟାଡ଼ାମ ହେଉଛନ୍ତି ଏ ଘଟଣାର ପ୍ରାଇମ୍ ସସ୍ପେକ୍ଟ। ଆଉ ତାଙ୍କଠୁ ଷ୍ଟେଟମେଣ୍ଟ ନେଇ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ। ଆଉ ଯଦି ଆମକୁ ଜଣାପଡ଼େ ସେ ଦୋଷୀ ବୋଲି, ତାହେଲେ ଆମେ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ।
ସେମିତି ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଭାଇର କିଛି ବି ଖବର ମିଳିନି। ହୁଏତ ତାର କିଛି ପ୍ରୋବ୍ଲେମ ହେଇନଥାଇପାରେ। ମମ୍, ଶିଖା, ତମେ ମାଇଁକୁ ବାହାରକୁ ନେଇଗଲ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ଯାହା ବି ହେଇଯାଉ ପଛେ ମୋତେ ଏକୁଟିଆ ରହିକି ରେଖା ଭାଉଜଙ୍କ ସହିତ କଥା ହେବାକୁ ପଡ଼ିବ। ଯାହା ବି ଘଟିଛି ସେ କଥା ସେ ମୋତେ ନିଶ୍ଚୟ ହିଁ କହିବେ।
ରେଖା ମ୍ୟାଡ଼ାମ, ଆଜି ରାତିଟା ଆପଣ ଏଇଠି ରେଷ୍ଟ କରନ୍ତୁ। କାଲି ସକାଳେ ଆସିଲେ ଆମେ ଆପଣଙ୍କ ଷ୍ଟେଟମେଣ୍ଟ ନେବୁ। ଆଶା କରୁଛି ସବୁକିଛି ସତ କହିବେ। ସିଷ୍ଟର, ଆମକୁ ଆମ ଇନଭେଷ୍ଟିଗେସନରେ ରେଖା ମ୍ୟାଡ଼ାମଙ୍କର ଶାଢ଼ୀଟା ଦରକାର ପଡ଼ିବ। ସୋ ପ୍ଲିଜ୍ ଶାଢ଼ୀଟା ତାଙ୍କଠୁ ଚେଞ୍ଜ କରି ଆମକୁ ଏଠି ହ୍ୟାଣ୍ଡ ଓଭର କରିବେ। ଆଦର୍ଶ ବାବୁ, ମାନୁଛି ଭାଗ୍ୟଦାସ ପଟ୍ଟନାୟକଙ୍କର କୌଣସି ଖବର ଆମକୁ ମିଳିନି, ହେଲେ ଯେତେ ଶୀଘ୍ର ତାଙ୍କ ବିଷୟରେ କୌଣସି ବି ଇନଫର୍ମେସନ୍ ଆମକୁ ମିଳିବ, ଆମେ ଆପଣଙ୍କୁ ଇମିଡ଼ିଏଟଲି ଫୋନ୍ କରିକି ଜଣାଇବୁ। ତା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ପୋଲିସ ଷ୍ଟେସନ ଯାଇ ତାଙ୍କର ଗୋଟେ ମିସିଂ କେସ୍ ଫାଇଲ୍ କମ୍ପ୍ଲେନ୍ କରନ୍ତୁ।
ହଁ, ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି ପୋଲିସ ଷ୍ଟେସନ।